ପିପିଲି ଦାଣ୍ଡମୁକୁନ୍ଦପୁର ଆଇଡିବିଆଇ ବ୍ୟାଙ୍କରୁ ମୁଦ୍ରା ଲୋନ୍ ଠକେଇ ଘଟଣା। 3 କୋଟି 70 ଲକ୍ଷ ଟଙ୍କା ଠକେଇ ଘଟଣାରେ ବନ୍ଧା ହେଲେ ମୁଖ୍ୟ ଅଭିଯୁକ୍ତ ଆଇଡିବିଆଇ ବ୍ୟାଙ୍କର ବ୍ରାଞ୍ଚ ମ୍ୟାନେଜର ସରୋଜକାନ୍ତ ମହାପାତ୍ର ଏବଂ ତାଙ୍କ ବାନ୍ଧବୀ ଆଞ୍ଜେଲ ମିଶ୍ର। ସରୋଜକାନ୍ତ ମହାପାତ୍ର ତାଙ୍କ ବାନ୍ଧବୀ ଆଞ୍ଜେଲଙ୍କ ଆକାଉଣ୍ଟକୁ ଚଞ୍ଚକତା କରି ଟଙ୍କା ପଠାଇ ଦେଇଥିଲେ। ପୂର୍ବରୁ ଏ ଘଟଣାରେ ଆସେଟ୍ ମ୍ୟାନେଜର ତନ୍ମୟ କୁମାର ମହାରଣାଙ୍କୁ ଗିରଫ କରିଥିଲା ଅର୍ଥନୈତିକ ଅପରାଧ ଶାଖା। ଆଇଡିବିଆଇ ବ୍ୟାଙ୍କରୁ ମୁଦ୍ରା ଯୋଜନାରେ ଜାଲିଆତି କରି ଋଣ ଅର୍ଥ ହଡ଼ପ ହୋଇଥିବା ଅଭିଯୋଗ ଆଣିଥିଲେ ଆଇଡିବିଆଇ ବ୍ୟାଙ୍କର ଜେନେରାଲ ମ୍ୟାନେଜର ସନ୍ଦୀପ ପଟ୍ଟନାୟକ।
ଏଇ ଯେଉଁ ଆଞ୍ଜେଲ ମିଶ୍ର ଏବଂ ତନ୍ମୟ ମହାରଣା ଏବଂ ପୂର୍ବତନ ବ୍ରାଞ୍ଚ ହେଡ୍ ଆମର ଯେଉଁ ସରୋଜକାନ୍ତ ମହାପାତ୍ରଙ୍କ ମଧ୍ୟରୁ ଆଗରୁ ଆମେ ଯାହା କହିଲି ତନ୍ମୟ ମହାରଣାଙ୍କୁ ଗିରଫ କରିଥିଲୁ ଏବଂ ଗତକାଲି ଆମେ ସରୋଜକାନ୍ତ ମହାପାତ୍ର ଯିଏ ଥିଲେ ବ୍ରାଞ୍ଚ ହେଡ୍, ତାଙ୍କୁ ଗତକାଲି କଟକରୁ ଆମେ ଗିରଫ କଲୁ ଏବଂ ଆଜି ସକାଳେ ଆଞ୍ଜେଲ ମିଶ୍ର, ଯିଏକି ଟାଟା ଏରିଆରେ ରହୁଛନ୍ତି କିନ୍ତୁ ସେ କାଲି ପୁରୀରେ ଥିଲେ, ଆମେ ପୁରୀରୁ ତାଙ୍କୁ ଆଜି ସକାଳେ ଗିରଫ କଲୁ।